ରାଜ୍ୟରେ ଜାରି ରହିଛି ଶେଷ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ଶେଷ ହେବା ପରେ କେବଳ ଗୋଟିଏ ଦିନର ଅପେକ୍ଷା। ଆସନ୍ତା ଜୁନ୍ 4 ତାରିଖ, ଯେଉଁଦିନ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ। ତେବେ ଆଜି ବଡ଼ ବଡ଼ ହେଭିୱେଟଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଥିବାବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟ ରାଜନୀତିର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭାଗ୍ୟ ପରୀକ୍ଷା ସରିଯାଇଛି। ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକ ଓ ବିଜେଡିର ପାୱାରଫୁଲ ନେତା ବଦ୍ରି ପାତ୍ରଙ୍କ ମଧ୍ୟରେ ହୋଇଥିଲା କଡା ମୁକାବିଲା, ଯେଉଁଥିପାଇଁ ରୋଚକ ମୋଡ଼କୁ ଗତି କରୁଥିଲା ଘସିପୁରାର ନିର୍ବାଚନୀ ମାହୋଲ। କେଉଁ ଦୁଇ ଦଳ ନୁହେଁ, ବରଂ ପୂର୍ବତନ ବିଜେଡି ନେତା ତଥା ବର୍ତ୍ତମାନର ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବଦ୍ରି ପାତ୍ରଙ୍କ ମଧ୍ୟରେ ହୋଇଥିଲା କଡା ଟକ୍କର। ଘସିପୁରାରେ ନିଜର ସଂଗଠନ ନଥାଇ ମଧ୍ୟ ସୌମ୍ୟ ସେଠାରେ ନୂଆ କରି ଏଣ୍ଟ୍ରି କରି ବାଜି ମାରିନେବେ ବୋଲି ଚର୍ଚ୍ଚା ହେଉଥିଲା, ଯେଉଁଥିପାଇଁ ଭୟରେ ଥରୁଥିଲେ ବିଜେଡି ହେଭିୱେଟ୍। ସେଇଥିପାଇଁ ତ ସୌମ୍ୟଙ୍କ ରାସ୍ତାରେ କଣ୍ଟା ସାଜିବା ପାଇଁ କରୁଥିଲେ ଷଡ଼ଯନ୍ତ୍ର। କେତେବେଳେ ତାଙ୍କ ସମର୍ଥକଙ୍କୁ ବିଜେଡି କର୍ମୀ ମାଡ଼ ମାରୁଥିଲେ ତ ଆଉ କେତେବେଳେ ତାଙ୍କ ସମର୍ଥକଙ୍କୁ ଗିରଫ କରି ନେଇ ଥାନାରେ ରଖୁଥିଲା ପୋଲିସ। ହେଲେ ଏତେ ଅଶାନ୍ତ ଘସିପୁରାରେ ଶାନ୍ତ ଭାବରେ ମତଦାନ ସରିବା ପରେ ଜୁନ୍ 4ର ଫଳାଫଳକୁ ଅପେକ୍ଷା ରହିଛି। ଘସିପୁରା ବିଜେଡିର ଗଡ଼ ହୋଇ ରହିଆସିଛି। ଲଗାତାର ଭାବେ ବଦ୍ରି ନାରାୟଣ ପାତ୍ର ଏଠାରୁ ହ୍ୟାଟ୍ରିକ୍ କରି ଆସୁଥିଲେ। କିନ୍ତୁ ଚଳିତ ନିର୍ବାଚନରେ ବଦ୍ରିଙ୍କ ଗଡ଼ରେ ସୌମ୍ୟଙ୍କ ଏଣ୍ଟ୍ରି ଏକ ପ୍ରକାର ବିଜେଡି ପାଇଁ କାଳ ସାଜିଥିଲା। ଅଟୋ ଚିହ୍ନରେ ନିର୍ବାଚନ ଲଢ଼ି ସବୁ ଭୋଟ ବୋହି ନେଇଛନ୍ତି ସୌମ୍ୟ, ଯାହାକୁ ନେଇ ଏବେ ଟେନସନରେ ବିଜେଡି ହେଭିୱେଟ୍ ବଦ୍ରି ପାତ୍ର। ତେବେ ଘସିପୁରାରେ କଣ ହେବ ଏହି ଦୁଇ ହେଭିୱେଟଙ୍କ ଭାଗ୍ୟ, ତାହାର ଅପେକ୍ଷା। Bureau report, Rio news.